ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛବଣା ସ୍ୱାଗତ କରୁଛି ଆପଣମାନଙ୍କର ଅତି ନିଜର ଅତି ପରିଚୟ ସୂର୍ଯ୍ୟ 01ରେ ଆପଣମାନଙ୍କୁ ବହୁତ ବହୁତ। ମୋର ବୁଆର ଦିନେ ମୁଇଁ ଏନ୍ତା ଆନ୍ଦୋଳନ ନାଇଁ ଦେଖିଥାଇ ଆଜ୍ଞା, ଆଜି ଏନ୍ତା ଆନ୍ଦୋଳନ ଦେଖବାକେ ମିଳିଛି। ଆମର ବଲାଙ୍ଗୀର ଜିଲ୍ଲା ଚାଷୀ ଭାଇମାନେ ଏନ୍ତା ଆନ୍ଦୋଳନ କରିଛନ୍। ତ ଦେଖନ୍, ଯେନ୍ଟାକି କୃଷି ବୀମା ବିଷୟ ଆଜି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘରୁ ଆହ୍ୱାନ ଥିଲା, ଯେନ୍ଟା 2021ର ବାକି 90ଟା ଗ୍ରାମ ପଞ୍ଚାୟତକେ ଯେନ୍ଟାକି ନେଇ ମିଳିଥାଏ, ସେଥିଲାଗି ଗୋଟେ ଆନ୍ଦୋଳନ ଚାଲିଥିଲା, ଯେନ୍ଟାକି 4000ରୁ ଅଧିକ ଲୋକ ଚାଷୀ ଭାଇମାନେ ଆନ୍ଦୋଳନରେ ସାମିଲ ଥିଲେ। ତ ଜିଲ୍ଲା ପ୍ରଶାସନ ତରଫରୁ ADM rail ବିଭାଗରେ ନିମ୍ନଲିଖିତ, ଯାହାକି 7 ଦିନ ମଧ୍ୟରେ କମ୍ପାନୀ ପଇସା ନାଇଁ ଦେଲେ କମ୍ପାନୀ ଭିତରେ FIR ଦିଆଯିବ ବୋଲିକରି ଗୋଟେ ଲିଗାଲ ଆକ୍ସନ୍ ନିଆଯିବ ବୋଲିକରି ପ୍ରତିଶ୍ରୁତି ଦେଇଛନ୍ ADM, ଯେନ୍ଟାକି ପ୍ରତିଶ୍ରୁତି ଦେଇଛନ୍। ତାପରେ ଯାଇକରି ଆମର ରେଲ୍ ରୋକବାଟା ଆନ୍ଦୋଳନଟାକେ ବନ୍ଦ କରାଗଲା। ତ ମନେ ରଖନ୍, ଯେନ୍ଟାକି ADM, ଯେନ୍ଟାକି ତାଙ୍କର ପ୍ରତିଶ୍ରୁତି ଦେଲେ ଆମର କୃଷକ ମହାସଂଘକେ ଆଉ ଚାଷୀ ଭାଇମାନକେ ଯେ 7 ଦିନ ଭିତରେ ଗୋଟେ ପେମେଣ୍ଟ ଦିଆଯିବା, ଆର୍ ପେମେଣ୍ଟ ଯଦି ନେଇ ମିଳିଲା ବୋଲେ ଆଉ ଥରେ FIR ଦିଆଯାଇକରି ଆକ୍ସନ୍ ନିଆଯିବ ବୋଲିକରି ଗୋଟେ ଜଣେଇ ଦେଇଛନ୍। ତ ଦେଖମା, 7 ଦିନ ଆମେ ୱେଟ୍ କରି ଦେଖୁନ୍, ଯେନ୍ଟାକି 4 ମାସ ଖଣ୍ଡେ ଆମେ ଚାଷୀ ଭାଇମାନେ ୱେଟ୍ କଲୁନ, ଆର୍ 7 ଦିନ କାର କାଇଁ ଡରମୁ? ତ 7 ଦିନ ଗଲା ପରେ ହିଁ ସବୁ ଜଣା ପଡ଼ବା। ଯଦି 7 ଦିନ ଯଦି ପଇସା ଯଦି ନେଇ ମିଳିଲା ପହିଲେ ଆମର ବଲାଙ୍ଗୀରର ଚାଷୀ ଭାଇମାନେ ଏନ୍ତା ହିସାବେ ଆନ୍ଦୋଳନ କରିବେ, ସେ କଥାରେ କହିଲେ ନାଇଁ ସରେ। ଆଜି ତ ପୁରା ଇଣ୍ଡିଆ ଦୁଲକି ଯାଇଛେ ଆଜ୍ଞା, ଯେନ୍ ହିସାବେ ଆମେ ଚାଷୀ ଭାଇମାନେ ଆନ୍ଦୋଳନ କରିଛନ୍। ଆପଣମାନେ ଯେନ୍ ଚାଷୀ ଭାଇମାନେ ଯାଇଛନ୍ ସେମାନେ ଏକା ଜାନବେ, ଆର୍ ଯେନ୍ମାନେ ଆମ ଚ୍ୟାନେଲ୍ ଆଜି ଭିଡ଼ିଓ ଦେଖିଛନ୍ ସେ ଭାଇମାନେ ଏକା ଜାଣିପାରବେ। ତ ଏଇଟା ଗୋଟେ ଥିଲା ଆଜ୍ଞା ଛୋଟିଆ ଅପଡ଼େଟ୍। ଯଦି ଇ ଅପଡ଼େଟ୍ ଭଲ ଲାଗଲା ବୋଲେ ଆପଣ ଟିକେ ସପୋର୍ଟ କରନ୍, ଲାଇକ୍ ସବ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା, କାଁ ଯେ ଆପଣଙ୍କର ସପୋର୍ଟ ଆମକେ ନିହାତି ଦରକାର, ଆର୍ ଆପଣମାନେ ସପୋର୍ଟ କଲେ ହିଁ ଆମେ ବି ଆଗକେ ବଢ଼ି ପାରମୁ, ଏନ୍ତା ଏନ୍ତା ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ପହଞ୍ଚାଇ ପାରମୁ।